ବର୍ତ୍ତମାନ ବଡ଼ ଖବର, ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହା ବର୍ତ୍ତମାନର ପ୍ରଶାସନର ଅନୁମତି ସାମ୍ନାକୁ ଆସିଛି, ବାଣ ଫୁଟାଇବାକୁ ନେଇ କୌଣସି ଅନୁମତି ଦେଇନଥିଲା ପ୍ରଶାସନ। ଏନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ଅନୁଧ୍ୟାନ କରୁଛନ୍ତି। ଘଟଣାକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଏକ ଅପରାଧିକ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଏନେଇ 3 ଜଣଙ୍କ ନାଁରେ ଏତଲା ହୋଇଥିବା ପିନାକ ମିଶ୍ର କହିଛନ୍ତି। ଯେମିତି ଭାବରେ ଚାପ ଖେଳିବା ସମୟରେ ଏବଂ ସେହି ସମୟରେ ଯେତେବେଳେ ପୁରୀରେ ବାଣ ବିସ୍ଫୋରଣ ହୋଇଥିଲା, ନରେନ୍ଦ୍ର ପୁଷ୍କରିଣୀ ବେଢା ଭିତରେ ଯେମିତି ଭାବରେ ବାଣ ବିସ୍ଫୋରଣ ହୋଇଥିଲା ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁର ଖବର ଗତକାଲି ଭିତରେ ଆସିଥିଲା ଏବଂ ବାକି 18 ଜଣ ଆହତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜିର ବଡ଼ ଅପଡେଟ୍ ରହୁଛି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଆଉ ଜଣେ। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରଶାସନର ଯାହା ସୂଚନା ଆସୁଛି, ବାଣ ଫୁଟାଇବାକୁ ଅନୁମତି ଦେଇନଥିଲା ପ୍ରଶାସନ। ଏନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ଅନୁଧ୍ୟାନ କରୁଛନ୍ତି। ଏ ଘଟଣାକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏକ ଅପରାଧିକ ମାମଲା ରୁଜୁ କରି ତଦନ୍ତ କରାଯାଉଛି। 3 ଜଣଙ୍କ ନାଁରେ ଏତଲା ହୋଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ପୁରା ଘଟଣାସ୍ଥଳର ମଧ୍ୟ ନିରୀକ୍ଷଣ କରାଯାଇଛି। ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି ସାରିଛି। ବାଣ ଫୁଟାଇବାକୁ ଅନୁମତି ଦେଇନଥିଲା ପ୍ରଶାସନ ଏବଂ ଯେଉଁ ସମୟରେ ବାଣ ଫୁଟିଲା ସେଠାରେ ଜନଗହଳି ଥିଲା ଏବଂ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ଦେଖିବା ପାଇଁ ଆସିଥିଲେ ଚନ୍ଦନ ଯାତ୍ରା ସମୟରେ ଏବଂ ସେହି ସମୟରେ ହଠାତ୍ ଗୋଟିଏ ରକେଟ୍ ଛଡ଼ାଯାଇଥିଲା ଏବଂ ରକେଟ୍ର କିଛି ଅଂଶ ଯେତେବେଳେ ପଡ଼ିଯାଇଥିଲା ସେଇ ବାଣ ଗଚ୍ଛିତ ରଖାଯାଇଥିବା ବାଣରେ, ତାପରେ ହିଁ ସେଠାରେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରୁ 30ରୁ ଅଧିକ ଲୋକଙ୍କୁ ନିଆଯାଇଥିଲା ପୁରୀ ହସ୍ପିଟାଲକୁ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବିଭିନ୍ନ ହସ୍ପିଟାଲକୁ ସେମାନଙ୍କୁ ରେଫର କରାଯାଇଥିଲା।